ମନିକା ଭାବିବା ଦରକାର ଯେ ବାପାଙ୍କୁ କିଡନାପ୍ କଲେ ତାର କିଛି ବି ଲାଭ ହେବନି।
କିଛି ଲାଭ ହେବନି ବୋଲି ଜାଣିଲେ ସେ ଯଦି
ଯଦି ସେ ସେମିତି କରିବ, ତାହେଲେ ତା ହାତରୁ ଶେଷ ଚାବିଟା ବି ଖସିଯିବ। ତାକୁ ଅପେକ୍ଷା କରିବାକୁ ପଡ଼ିବ ଆଉ ନେକ୍ସଟ ଚାଲ ଚଲେଇବା ପୂର୍ବରୁ ତାକୁ ଅଲଗା କିଛି ଭାବିବାକୁ ପଡ଼ିବ। ବାସ୍, ସେତିକି ସମୟ ମୋତେ ଦରକାର। ଶୁଣ, ବର୍ତ୍ତମାନ ପାଇଁ ଏ କଥାକୁ ନେଇକି ଘରେ ଯେମିତି କିଛି ହୋହାଲା ନ ହୁଏ।
ମାନେ ଏକଥା ବାବା ମାଙ୍କୁ ଜଣେଇବାନି?
ଜଣେଇବା ନିଶ୍ଚୟ, କିନ୍ତୁ ଗୋଟେ କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଯେ କଥାଟା ଯେମିତି ମାଉସୀଙ୍କ କାନକୁ ନଯାଏ, ବୁଝିଲ? ମୁଁ ଯାହା କହିଲି ଭଲ କି ଭାବ, ତାପରେ ବୁଝିପାରିବ। ବାବା ଘରୁ ବାହାରିକି ମନିକା ପାଖକୁ ଯାଇଥିଲେ, ତାପରେ ତାଙ୍କର ଆଉ ଦେଖା ନାହିଁ। ମୁଁ 100% ସିଓର, ଏସବୁ ଯାହା କିଛି ବି ହେଉଛି ମନିକା କରୁଛି। ଆଉ ଏ ଘରେ ବି ଜଣେ ଇନଫର୍ମର ଅଛି ମନିକାର। ମୁଁ କାହା କଥା କହୁଛି ବେଶ ଭଲ ଭାବରେ ବୁଝିପାରୁଥିବ ତମେ। ଗୋଟେ କଥା ଜାଣିଛ ପୂର୍ଣ୍ଣିମା, ସେମାନେ ଏସବୁ କେଉଁ ଉଦ୍ଦେଶ୍ୟରେ କରୁଛନ୍ତି ବହୁତ ସହଜରେ ବୁଝି ହେଇଯାଉଛି, କିନ୍ତୁ ଆମକୁ ଖାଲି ଗୋଟେ କାମ କରିବାକୁ ପଡ଼ିବ। ବାପାଙ୍କୁ ନ ପାଇବା ପର୍ଯ୍ୟନ୍ତ ମନିକାକୁ କନଫ୍ୟୁଜ୍ ଭିତରେ ରଖିବାକୁ ପଡ଼ିବ।
ଶୁଣ, ଆମେ ଚୁପ୍ ରହିଲେ ସେ କେମିତି ଚୁପ୍ ରହିବ ସେଇଟା ମୁଁ କିଛି ବୁଝିପାରୁନି।
ସେ ବାପାଙ୍କୁ କିଡନାପ୍ କରିକି ଆମକୁ ବ୍ଲାକମେଲ୍ କରିବାକୁ ଚେଷ୍ଟା କରିବ, କିନ୍ତୁ ସେ ଯେତେବେଳେ ଫିଲ୍ କରିବ ଯେ ବାପାଙ୍କୁ ନେଇକି ଆମର କିଛି ଚିନ୍ତା କି ବ୍ୟସ୍ତତା ନାହିଁ, ସେତେବେଳେ ଯାଇକି ସେ କନଫ୍ୟୁଜ୍ ହେବ। ମନିକା ଭାବିବା ଦରକାର ଯେ ବାପାଙ୍କୁ କିଡନାପ୍ କଲେ ତାର କିଛି ବି ଲାଭ ହେବନି, ବସ୍।
କିଛି ଲାଭ ହେବନି ବୋଲି ଜାଣିଲେ ସେ ଯଦି
ହୁଁ, ଏତେ ଜଲ୍ଦି ସେ ଚରମ ନିଷ୍ପତ୍ତି ନେବନି।
ମୋନିକା ରାୟ ଜମା ବି ପ୍ରେଡିକ୍ଟେବଲ୍ ନୁହେଁ, କ୍ରିମିନାଲ ମେଣ୍ଟାଲିଟିର ଲେଡି ସେ।
ସେମିତି କଲେ ତା ହାତରୁ ଶେଷ ଚାବିଟା ବି ଖସିଯିବ। ତାକୁ ଅପେକ୍ଷା କରିବାକୁ ପଡ଼ିବ ଆଉ ନେକ୍ସଟ ଚାଲ ଚଲେଇବା ପୂର୍ବରୁ ତାକୁ ଅଲଗା କିଛି ଭାବିବାକୁ ପଡ଼ିବ। ବାସ୍, ସେତିକି ସମୟ ମୋତେ ଦରକାର।
ହଁ, ଠିକ୍ କହିଛ।
ଠିକ୍ ଅଛି, ମୁଁ ଧନିଆ ସହିତ ଯାଉଛି। କ'ଣ ହେଲା କ'ଣ ନାହିଁ ମୁଁ ତୁମକୁ ଫୋନ୍ କରିକି ଜଣେଇବି। ଆଉ ହଁ, କିଛି ଗୋଟେ ବାହାନା କରିକି ବାବା ଆଉ ମାମାଙ୍କୁ ଏସବୁ ବିଷୟରେ ବୁଝେଇ କହିଦେବ। ଆଚ୍ଛା ଶୁଣ, ମୋ ସହିତ ଆସ, ଗଲା ପରେ ଟିକେ ମେନ୍ ଡୋରଟା ବନ୍ଦ କରିଦେବ। ଚାଲ।
ଶୁଣ, ସାବଧାନ ରହିବ, ମୋତେ ଫୋନ୍ କରିବ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।